ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ବନାଉଛି। ସେଥିପାଇଁ ମୁଁ ସିମେଇ ଗୋଟେ ବଏଲ୍ ନେଇଛି, ଚିନି, କାଜୁ, କିସମିସ୍, ଗୁଜୁରାତି। ଚାଲନ୍ତୁ ଷ୍ଟାର୍ଟ କରିବା। 1 ସ୍ପୁନ୍ ଗୁଆ ଘିଅ ନେଇଛି। ଗୋଟେ ବାଉଲରେ ରଖିଥିବା ସିମେଇକି ତା ଦେହରେ ବର୍ତ୍ତମାନ ରୋଷ୍ଟେଡ଼ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗୁଆ ଘିଅରେ ଏସବୁ ରୋଷ୍ଟେଡ଼ କରିନେଲି। ସିମେଇ ଗୁଡ଼ା କେତେ ବ୍ରାଉନ୍ ଭଳିଆ ଦେଖାଗଲାଣି। ବର୍ତ୍ତମାନ କିଛି ପାଣି ଆଡ଼୍ କରିନେବା। ଦେଖନ୍ତୁ, ସିମେଇଟା ଆମର ବର୍ତ୍ତମାନ ଏଇଭଳି ଭାବେ ହେଇଗଲାଣି। ତା ଦେହରେ ଚିନି ପକାଇ ନେବା। ଆପଣମାନେ ମିଠା ଯେତିକି ଖାଇବେ ସେଇ ଅନୁସାରେ ଚିନି ପକା। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଝା କ୍ଷୀର ଆଡ଼୍ କରି ନେବା। ଦେଖନ୍ତୁ, ଏ ଅମୁଲର ମିଠାଇ ମିଲ୍କ ନେଇଛି ଗୋଟେ ଚାମଚ। ଯାହା ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ। ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଏମିତି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଗୁଜୁରାତିକି ଏମିତି ଭାବେ ପକାଇଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଗରମ ଗରମ ସିମେଇ। ଦେଖନ୍ତୁ, ପରଟା ସିମେଇ ସାଙ୍ଗକୁ ବର୍ତ୍ତମାନ ପରଟା। ମୁଁ ଏଇଭଳି ତିନି କଣିଆ କରୁଛି, ଆପଣମାନେ ଏମିତି ଗୋଲ ବି କରିପାରିବେ। ସେଥିପାଇଁ ମୁଁ ବନସ୍ପତି ଘିଅ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ହାଇ କରିନେବା। ଦେଖନ୍ତୁ, ଏବେ ମୋର ରୁଟିଟା, ସରି, ପରଟା ଏପଟ ବ୍ରାଉନ୍ ହୋଇଯାଉଛି। ବନସ୍ପତି ଘିଅ ବର୍ତ୍ତମାନ ଇଏ କରିଦେଉଛି। ଆପଣମାନେ ଚାହିଁଲେ ଗୁଆ ଘିଅରେ ବି କରିବେ ପରଟା। ଗୋଟି ଗୋଟି ପରଟା ବର୍ତ୍ତମାନ ଏମିତି ଭାବେ କରି ନେଉଛି। ସିମେଇ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆପଣ ଘରେ ନିଶ୍ଚିତ ଛୋଟ ପିଲାମାନଙ୍କ ପାଇଁ କରନ୍ତୁ।
କି ସ୍କୁଲ ଯିବେ, ଟିଫିନ୍ ପାଇଁ ବି ଆପଣ କରିପାରିବେ। ତା ସାଙ୍ଗକୁ ପରଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବେ ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଟିଫିନ୍ ବକ୍ସରେ ଆମେ ରଖିବା। କେତେ ସୁନ୍ଦର ଆଉ ସଫ୍ଟ ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟିଫିନ୍ ବକ୍ସକୁ ମୁଁ ସର୍ଭ କରି ନେଉଛି। ଆପଣମାନେ ଏମିତି ସର୍ଭ କରିନେବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।